କାଲି ଥିଲା ଧରାଶାୟୀ, ଆଜି ସେୟାର ବଜାରରେ ପ୍ରବଳ ଉତ୍ସାହ। କାଲି ଅପେକ୍ଷା ଆଜିର ସେୟାର ବଜାରରେ ଅଭିବୃଦ୍ଧି ଘଟିଛି। ସେନ୍ସେକ୍ସର 1000ରୁ ଅଧିକ ପଏଣ୍ଟ ବୃଦ୍ଧି ହୋଇଥିବା ବେଳେ ନିଫ୍ଟିରେ ମଧ୍ୟ 300 ପଏଣ୍ଟ ବୃଦ୍ଧି ହୋଇଛି। ଗତକାଲି ଭାରତ ସମେତ ବିଶ୍ୱ ସେୟାର ବଜାରରେ ସୁନାମି ଘଟିଥିଲା। ଏସିଆର ଏକାଧିକ ସେୟାର ମାର୍କେଟର ଇଣ୍ଡେକ୍ସ 10% ଯାଏଁ ଖସିଯାଇଥିଲା। ଭାରତୀୟ ମାର୍କେଟ ଖୋଲୁ ଖୋଲୁ 3000ରୁ ଅଧିକ ପଏଣ୍ଟ ହ୍ରାସ ପାଇଥିଲା। ଗତକାଲି ସେୟାର ବଜାର ଧରାଶାୟୀ ହୋଇଥିବା ବେଳେ ଆଜି ଆସିଛି ଏଥିରେ ସୁଧାର। ସେହିଭଳି ନିଫ୍ଟି 50 ଏବଂ ଇଣ୍ଡେକ୍ସ 1100 ପଏଣ୍ଟ ହ୍ରାସ ପାଇଥିଲା। ବିଗତ 10 ମାସ ଭିତରେ ସବୁଠୁ ଖରାପ ପରିସ୍ଥିତିରେ ପହଞ୍ଚିଛି ଭାରତର ସେୟାର ବଜାର। ଲାର୍ଜ କ୍ୟାପ୍ ଭଳି ମିଡ୍ ଓ ସ୍ମଲ୍ କ୍ୟାପ୍ ସେୟାରର ବି ହାଲତ ଖରାପ ହୋଇଛି। ଆଜି ଭାରତୀୟ ବଜାର କିଭଳି ରହିବ ତା ଉପରେ ସମସ୍ତଙ୍କର ନଜର ରହିଛି। ଅନ୍ୟପକ୍ଷରେ ଆଜି ଆମେରିକା ମାର୍କେଟ ଖୋଲୁ ଖୋଲୁ 349 ପଏଣ୍ଟ ହ୍ରାସ ପାଇଛି। ନାଇକି, ଆପଲ, ଇଣ୍ଟେଲ ଭଳି ବଡ଼ ବଡ଼ କମ୍ପାନୀମାନଙ୍କର ସେୟାର ମୂଲ୍ୟ ପ୍ରାୟ 6% ପର୍ଯ୍ୟନ୍ତ ଖସିଥିବା ଦେଖିବାକୁ ମିଳିଛି।